Yummy Odisha.
ଏବେ ଦେଖନ୍ତୁ, ଆଜି ଆମେ ପଣସ ତରକାରୀ କରିବା। ତ ଏଇ ପଣସକୁ ଟିକେ ଆଜି ଅଲଗା ପ୍ରକାର କରୁଛି। ଆମେ ତ ମସଲା ଦେଇକି ପ୍ରାୟ କରୁ, ଆଉ ବରା, ଚପ୍, ମାନେ ପକୁଡ଼ି ଯାହା ସେଟାରେ ତ ସବୁ ହେଇପାରୁଛି। ଆମ ପାଇଁ ଏଇଟା ନନଭେଜ ଯେତେବେଳେ ସାଦା ଦିନରେ ପଣସଟା ଖାଉ, ଆଉ ଏଇ ସିଜନରେ ତ ମାନେ ମସ୍ତ ଲାଗେ। ତ ମୋତେ କଞ୍ଚାଟା ବେଶୀ ଭଲ ଲାଗେ। ତ ଆଜି ମୁଁ ଏଇଟା କରୁଛି। ତ ଦେଖନ୍ତୁ ପୁରା ପ୍ରୋସେସଟା କେମିତି କରୁଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ ଆମେ କରିବା। ଆପଣ ଯଦି ଟିକେ ବଡ଼ ରଖିବାକୁ ଚାହିଁବେ, ତାହେଲେ ଟିକେ ଆଉ ସାଇଜ୍ ବଡ଼। ତ ଏଇଠି ପଣସ ନେଇନେଲି। ଏବେ ପାଣି ଟିକେ ଦେଇଦେବା ତାକୁ ସିଝିବା ପାଇଁ। ତ ପାଣିଟା କ୍ୱାଣ୍ଟିଟି ଦେଖିକି ପାଣି ଦେବେ, ବହୁତ ବେଶୀ ପାଣି ଦରକାର ନାହିଁ। ସିଝିବା ପାଇଁ ଯେତିକି ଦରକାର ଆମେ ସେତିକି ନେବା। ଆଉ ଟିକେ ଦେଇଦେଲି, ବାସ୍ ସେତିକିରେ ହେଇଯିବ। ତ ୟା ସାଙ୍ଗରେ ଆମେ ଗୋଟେ ଆଳୁ ମଧ୍ୟ ଆଡ଼୍ କରିବା। ତ କଟାଟା ଆପଣଙ୍କ ଚଏସ୍, ଆପଣ ଯେମିତି କାଟିବାକୁ ଚାହିଁବେ ସେମିତି କାଟିବେ। ତ ମୁଁ ଆମର ପଣସ ସାଇଜ୍ ହିସାବରେ, ଆଉ ଟିକେ ଯେହେତୁ ଆମକୁ ଭଲ ଲାଗେ ପଣସଟା, ତ ସେଇ ହିସାବରେ କାଟିଛି ମୁଁ। ତ ଏଠି ଆମେ 1 ଟି ସ୍ପୁନରୁ ଟିକେ ଆଉ ଅଧିକ ଲୁଣ ଦେଇଛି, କାରଣ ଲୁଣଟା ୟା ଭିତରେ ପଶିବା ଦରକାର। ତ ବର୍ତ୍ତମାନ ହଳଦୀ ତାକୁ ଦେଇଦେବା। ହଳଦୀ ମଧ୍ୟ 1 ଟି ସ୍ପୁନ୍ ମାପରେ ଦେଇଦେଲି। ଏବେ ଆମେ ୟାକୁ ସିଝିବା ପାଇଁ ରଖିଦେବା। ଗୋଟେ ହ୍ୱିସିଲ୍ ମୁଁ ଏଥିରେ ଦେବି, ଆଉ ବେଶୀ ଦେବିନି। ଏଇଠି 1 ଟି ସ୍ପୁନ୍ର ଚାରମଗଜ ନେଇଛି, ଟିକେ କାଜୁ ନେଇଛି। ଏସବୁ ଆମେ ମିଶିକି ୟାକୁ ଟିକେ ଆଜି ଗ୍ରାଇଣ୍ଡ କରିବା। ଟିକେ ପଣସ ତରକାରୀଟା ଟିକେ ତାକୁ ଆମର ରିଚନେସ୍ ଦେଇଦେବା। ଟିକେ ମଝିରେ ମଝିରେ ଟେଷ୍ଟ ଚେଞ୍ଜରେ ଭଲ ଲାଗେ। ସବୁବେଳେ ତ ମସଲା ଦେଇକି ଖାଉଛେ, ତ ଆଜି ଟିକେ ମୁଁ ଏମିତି ଭାବିଲି ଟିକେ ଅଲଗା ପ୍ରକାର କରିବା। ଆମର ଏଇଟା ଦହି ଟିକେ ଏଠି ନେଇଯିବା। ଦହି ନେଇକି ୟାକୁ ଟିକେ ସମୟ ରଖିଦେବା, ତାପରେ ମିଶେଇକି ବାଟିଦେବା। ଏଠି ଟିକେ ଯେମିତି ଦହି, କାଜୁ, ଚାରମଗଜ ଆଉ ଟିକେ ପାଣି ଦେଇକି ୟାକୁ କିଛି ସମୟ ରଖିବା। ତା ସାଙ୍ଗରେ ଟିକେ ଗରମ ମସଲା, ଏଇଟା ଡାଲଚିନି, ଟିକେ ଗୁଜୁରାତି, ଟିକେ ଲବଙ୍ଗ, ଏଇଟା ଆମେ ଟିକେ ଦେଇ ଦେଇଥିବା, ବାସ୍ନା ଭଲ ଆସିବ। ତ ଏକା ସାଙ୍ଗରେ ଏଟାକୁ ମୁଁ ବାଟିଦେବି। ମସଲା ପାଇଁ ଆମେ ଏଠି ପିଆଜ, ରସୁଣ, ଅଦା ୟାକୁ ନେଇକି ବାଟିକି ଆମେ ପେଷ୍ଟ ବନେଇବା। ଟମାଟୋ 2ଟା ତାକୁ ମଧ୍ୟ ଆମେ ଆଡ଼୍ କରିବା। ଦେଖନ୍ତୁ, ଆମେ ଏଠି ପିଆଜ, ଅଦା, ରସୁଣ, ଟମାଟୋ ସବୁ ଏକା ସାଙ୍ଗେ ଆଜି ବାଟି ଆଣିଛି। ଆଉ ଏଠି କିଛି କଟା ପିଆଜ ରଖିଛି, ଯେଉଁଟାକି ମାନେ ଭାଜିକି ମିଶେଇବି ମସଲା। ଆଉ ବାକି ଏଇଟା ଆମେ ହେଲେ ନେକ୍ସଟ ଏଇଟା ଆମେ ଏଟାକୁ ବାଟି ଆଣିକି ଏଇଟା ଲାଷ୍ଟରେ ଦେବା। ତ ଦେଖନ୍ତୁ, ଏହାର ଗ୍ୟାସ୍ ବାହାରିଗଲାଣି। ଆମେ ଏବେ ଖୋଲିଦେଲେ। ଏଇଟା ଏକ୍ଜାକ୍ଟଲି ଗୋଟେ ହ୍ୱିସିଲ୍ ଦେଲି, ଆଉ ମୋତେ ଲାଗୁଛି ଏଇଟା ହିଁ ଠିକ୍ ଅଛି। ୟାଠୁ ବେଶୀ, ହଁ ଦେଖନ୍ତୁ, ଆଉ ୟାଠୁ ଅଧିକ ସିଝିଗଲେ ଏଇଟା ଠିକ୍ ହେବନି। ଏଇଟା ପୁରା ଠିକ୍ ଅଛି, ପୁରା ଗରମ ଅଛି। ଦେଖନ୍ତୁ, ପୁରା ଏଇଟା ଠିକ୍ ଭାବରେ କଟି ବି ଯିବ। ଏଠି ଦେଖନ୍ତୁ, ଖସିଗଲା। ଏଇଟା ଦେଖନ୍ତୁ, ଏମିତି ରଖିକି ଏଇଟା ଭାଙ୍ଗିଲେ, ଏଇଟା ଭାଙ୍ଗିଲା, ପୁରା ପରଫେକ୍ଟ ହେଇଛି। ତ ଯେମିତି ଦେଖିଲେ ପଣସ ସିଝିଗଲା। ତ ବର୍ତ୍ତମାନ ଆମେ ଟିକେ ତାକୁ ଭାଜିଦେଲେ ତା ଟେଷ୍ଟଟା ଭଲ ଲାଗେ। ଆପଣଙ୍କ ଚଏସ୍, ଆପଣ ଭାଜିବେ ନ ଭାଜିବେ, କିନ୍ତୁ ମୋତେ ଟିକେ ଭଲ ଲାଗେ, ତ ମୁଁ ମୋ ହିସାବରେ କରୁଛି। ତ ଯେଉଁ ଆଳୁ ଆଗେ କାଟିକି ରଖିଥିଲୁ ଆମେ, ଆଗେ ଆଳୁଟା ମୁଁ ଭାଜି ଦେଉଛି, ତାପରେ ପଣସଟାକୁ ଭାଜିବି। ତ ବର୍ତ୍ତମାନ ଏଠି ଆମେ ଆଳୁକୁ ଯେଉଁ କାଟିକି ରଖିଥିଲେ, ତେଲ ଗରମ ହେଲାରୁ ଏଇଟା ପକେଇଦେବା। ଆଳୁ ମଧ୍ୟ ଆପଣ ବେଶୀ କମ୍ ଯାହା ଆପଣଙ୍କ ଇଚ୍ଛାରେ ନେବେ, ମୋଟେ ନ ପକେଇଲେ ବି ଚଳିବ, କିନ୍ତୁ ଆମ ଘରେ ଯେହେତୁ ଚଳିବନି ମୁଁ ଟିକେ ପକାଏ। ତ ଏବେ ଟିକେ ଆଳୁଟା ଭାଜି ହେବା ଦରକାର। ଏବେ ଦେଖନ୍ତୁ, ଆଳୁ ଭାଜି ହେଇଗଲା, ଲାଲ ଲାଲ ହେଇଗଲା। ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବି। ଏବେ ଆମେ ଆଳୁ ଭଜା ହେଇଗଲା। ତ ସେଇ ତେଲରେ ଯେଉଁ ଆଳୁ କାଢ଼ିଲେ ଆମେ, ବର୍ତ୍ତମାନ ଆମେ ସେଇଠି ପଣସ ବି ଭାଜିଦେବା ଆମର। ସେଇଠି ପଣସ ପକେଇଦେଲି। ଏବେ ଆପଣ ଟିକେ ତେଲରେ ଭାଜି ହେଇଗଲେ ଭଲ ଲାଗେ। ପୁରା ଛାଣିଲା ଭଳିଆ ବି ଆପଣ କରିପାରନ୍ତି। ମୁଁ ଟିକେ ସମୟ ତେଲରେ ଏଟାକୁ ପକେଇକି ଉପର ତଳ କରିକି ଟିକେ ଭାଜିଦେଲି। ପୁରା ଛାଣୁନି ମୁଁ, କେମିତି ଛାଣିଲେ ବି ବଢ଼ିଆ ଲାଗେ। ସେଇଠି ଆମେ ତେଲରେ ଟିକେ ଏମିତି ପକେଇଦେବା। ସେ ଦେଖନ୍ତୁ, ଲାଲ ଲାଲ ହେଇଗଲା। ତାକୁ ଏବେ ଆମେ କାଢ଼ିଦେବା, ଜାଗାକୁ କାଢ଼ିଦେବା। ଟିକେ ଭାଜିଦେଲେ ଟେଷ୍ଟ ଭଲ ଆସେ। ତ ସେମିତି ଆପଣ ଟିକେ ଦେଖିକି ଭାଜିଦେବେ। ଟିକେ ଲାଲ ଲାଲ ହେଇଗଲେ କାଢ଼ିଦେବା। ତେବେ ଦେଖନ୍ତୁ, ପୁରା ତେଲଟା ସରିଗଲା ପଣସ ଭଜାରେ। ତ ବର୍ତ୍ତମାନ ଆମେ ଆଉ ଟିକେ ତେଲ ନେଇଯିବା। ଏଥିରୁ 2-4 ଚାମଚ ତେଲ ନେବାକୁ ପଡ଼ିବ, କାରଣ ଏଇଟା ଆମେ ମସଲା ଦେଇକି କରିବା। ତ ଏଠି ଆଉ କିଛି ତେଲ ଆମେ ଆଡ଼୍ କରିବା। ତାତିଗଲା, ଟିକେ ଗୋଟା ଗରମ ମସଲା ଦେଇଦେବା।
ଯେମିତିକି ତେଜପତ୍ର, ଡାଲଚିନି, ଲବଙ୍ଗ, ଏତିକି ଆଗେ ଦେଇଦେବା। ତାପରେ ଏଠି ରଖିଥିବା କଟା ପିଆଜ ସେଟା ମଧ୍ୟ ଦେଇଦେବା। ପିଆଜ ଟିକେ ଭାଜି ହେଇ ଆସିଲେ ଆମେ ବାକି ମସଲା ମିଶାଇବା। ତେବେ ପିଆଜ ଟିକେ ଜଲ୍ଦି ଭାଜିବା ପାଇଁ ହାଲକା ଲୁଣ ଦେଇଦେଲେ ଶୀଘ୍ର ଭାଜି ହେଇଯାଏ, ତେଣୁ ଆମେ ଟିକେ ଲୁଣ ଦେଇଦେବା। ଏଇଟା ଗୋଟେ ଟିପ୍, ଆପଣ ଜାଣି ରଖନ୍ତୁ। ପିଆଜ ଟିକେ ଭାଜିବା ଆଉ ଯେଉଁଟା ଲାଲ ଜଲ୍ଦି କରିବା ପାଇଁ ଟିକେ ଲୁଣ ପକେଇଦେଲେ ଶୀଘ୍ର ଭାଜି ହେଇଯାଏ। ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗୁଛି, ତାହେଲେ ମୋର ରେସିପି ଗୁଡ଼ିକୁ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର କମେଣ୍ଟସ୍ ବି ବହୁତ ମୋଟିଭେଟ୍ କରେ। ତ ଆପଣମାନେ ଦେଖୁଥିଲେ ଏଇ ଜିନିଷ ଗୁଡ଼ାଠୁ ଟିକେ ମାନେ ଅଳ୍ପ ସମୟ ନେବ, କିନ୍ତୁ ଟିକେ କରିଲେ ଆମମାନଙ୍କୁ ଖୁସି ଲାଗେ। ତ ଏବେ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ତ ବର୍ତ୍ତମାନ ଏଇଠି ଯେଉଁ ବାଟିକି ରଖିଥିବା ମସଲା ପୁରା ପିଆଜ, ଅଦା, ରସୁଣ, ଟମାଟୋ ମୁଁ ଏକା ସାଙ୍ଗରେ ଆଜି ଏଇଟା ବାଟି ଦେଇଛି। ତ ବର୍ତ୍ତମାନ ଆମେ ଏଟାକୁ ଟିକେ ଭଲରେ କଷିଦେବା। ସେଇଟା ଟିକେ ସମୟ ଲାଗିବ, ଟାଇମ୍ ଟିକେ ଲାଗିବ ଏଇଟା, ମାନେ 5-7 ମିନିଟ୍ ତ ଯେମିତି ହେଲେ ଲାଗିବ। ତ ଏଇଟା ଟିକେ ସମୟ ଆଗେ ଉପର ତଳ ସବୁ ମିଶେଇ ଦେଉଛି, ତାପରେ ଟିକେ ସମୟ ଆକୁ ଛାଡ଼ିଦେବା କଷି ହେଇଯିବା ପାଇଁ। ଏଠି ମସଲା କଷିବା ସାଙ୍ଗରେ ଆମେ ଭାଜିକି ରଖିଥିବା ଆଳୁ ଏଟାକୁ ଦେଇଦେବା, କାରଣ ପଣସ ତ ସିଝିକି ଭଜା ହେଇଯାଇଛି। ଆଳୁଟାକୁ ମୁଁ ସିଝାଇନି, ମୁଁ ସିଧା ଭାଜି ଦେଇଛି ତାକୁ। ତାପରେ ଏଇଠି ମସଲା କଷା ସାଙ୍ଗରେ ତାକୁ ସିଝେଇ ଦେବି। ତ ଏଇଟା ଟିକେ ତା ଦେହରେ କଷି ହେଲେ ବି ମାନେ ଭଲ। ଆମେ ଏଇଠି ଟିକେ ଦେଇଦେବା, ତାକୁ ପୁଣି ଆଉ ଟିକେ ସମୟ ପାଇଁ ଛାଡ଼ିଦେବା କଷିବା ପାଇଁ। ଏବେ ଦେଖନ୍ତୁ, ଟିକେ ସୁନ୍ଦର କଷି ହେଇ ଆସିଲାଣି। ଆଉ ଟିକେ ସମୟ ଆମେ କଷିବା, ତାପରେ ମସଲା ଆମର ରେଡ଼ି ହେଇଯାଇଥିବ। ଏବେ ଦେଖନ୍ତୁ, ମସଲା କଷିଗଲାଣି। ତ ଏଇଠି ଆଳୁ ପଡ଼ିଥିଲା ଆଗରୁ, ଏବେ ପଣସଟା ଆମେ ଏଇ ଷ୍ଟେଜରେ ଦେଇଦେବା। ତାକୁ ଏବେ ଆମେ ଉପର ତଳ କରି ମିଶେଇବା। ଦେଖାଯାଉଛି ବହୁତ ସୁନ୍ଦର, ଟେଷ୍ଟ ବି ବହୁତ ହି ବଢ଼ିଆ ଆସିବ। ଆଜି ଯେହେତୁ ମୁଁ ଗୋଟେ ଅଲଗା ପ୍ରକାର ରାନ୍ଧୁଛି, ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, ଏଇଟା ମୋ ଗ୍ୟାରେଣ୍ଟି। ଆପଣ କିନ୍ତୁ ମତାମତ ନିଶ୍ଚୟ ଜଣାଇବେ, ଆପଣ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା। ଟିକେ ସମୟ ଏଠି ପଣସଟା ମସଲା ସାଙ୍ଗରେ କଷିବା ପାଇଁ ଆମେ ଛାଡ଼ିଦେବା, ତାପରେ ଆମେ ପାଣି ଦେବା। ତ ଏବେ ଏଠି ଆମେ ପାଣି ଦେଇଦେବା। ବେଶୀ ପାଣିଟା କରିବାନି, ତ ଅଳ୍ପ ଦେବା, କାରଣ ୟା ସାଙ୍ଗରେ ଆପଣ ବେଶୀ ପାଣି କରିଦେଲେ ଏଇଟା ଟିକେ ତାର ଟେଷ୍ଟଟା ଯେଉଁଟା ମୁଁ କରୁଛି ଆଜି ସେଟା ଭଲ ଲାଗିବନି। ତ ଟିକେ କମ୍ ପାଣିରେ ଏଇଟା ଆମର ରଖିବା, ପୁରା ଝୋଳ ଯେମିତି ଖାଆନ୍ତି ସେମିତି ହେବନି, ଟିକେ ଜୁକଜୁକିଆ ଯେଉଁଟାକୁ କହନ୍ତି ସେଇଭଳିଆ କରିବା। କାରଣ ଆମେ ଟିକେ ଚାରମଗଜ, କାଜୁ, ଦହି ସେସବୁ ଦେଉଛେ ନା, ତ ଟିକେ ସେଥିପାଇଁ ଗାଢ଼ାଟା ବେଶୀ ହେଇଯିବ। ତ ପାଣି ଅଳ୍ପ ଦେଖିକି ସେଟା ଅଳ୍ପ ଦେଇକି ତାକୁ ବନେଇବାର ଅଛି। ଉପର ତଳ କରିଦେବା। ବର୍ତ୍ତମାନ ସେଇ ଗ୍ରେଭିଟା ଆମର ମସଲା ସାଙ୍ଗରେ କାଜୁ, ଦହି ଆଉ ଡାଲଚିନି, ଲବଙ୍ଗର ବଟାଟା ଏଠି ବଢ଼ିଆ ଟେଷ୍ଟ ଦେବ। ଏବେ ଏଟାକୁ ଟିକେ ଏଣ୍ଡ ବେଳକୁ ମୁଁ ଦିଏ 2-4 ମିନିଟ୍ ଏଇଟା ଫୁଟିଯିବ, ତା ସାଙ୍ଗେ ମିଶିଗଲେ ତାପରେ ତାର ମଜାଟା ଆସିଯିବ। ଏଠି ଆମେ ଟିକେ କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ, ହେଇଗଲା। ଲାଷ୍ଟକୁ ଆମେ ଟିକେ ଗରମ ମସଲା ଏଠି ଦେଇଦେବା। ଯେହେତୁ ଡାଲଚିନି ହେରିକା ବାଟିକି ଦେଇଛେ, ଏଠି ଆଉ ବେଶୀ ଦେବାର ନାହିଁ, ଦେଇଦେବେ। ଚାହିଁଲେ ଟିକେ ମିଟ୍ ମସଲା ମଧ୍ୟ ଆପଣ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଟା ଖାଲି ଗରମ ମସଲା ଦେଇକି ଏଟାକୁ ବନ୍ଦ କରିଦେଉଛି। ତ ଏମିତି ବନାନ୍ତୁ, ଖାଆନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
Yummy Odisha.